ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବାଘ ନଖ ଓ ହାତୀ ଦାନ୍ତ ଜବତ କରିବା ସହିତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିନାପାଲି ବନ ବିଭାଗ। ଅଭିଯୁକ୍ତମାନେ ହେଲେ ସିନାପାଲି ବ୍ଲକ ସଦର ଗ୍ରାମର ଧନେଶ୍ୱର ମେହେର, ବୟସ 45 ବର୍ଷ, ଗଣ୍ଡାବାହାଲି ଗ୍ରାମର ମନୋଜ ମେହେର, ବୟସ 42 ବର୍ଷ, ଶଳା ଭିଣେଇ ସମ୍ପୃକ୍ତ ଥିବାବେଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁରୁଚି ଗ୍ରାମର ନୂଆଖାଉ ବାଗ, ବୟସ 60 ବର୍ଷ ଓ ଚିତ୍ରସେନ ବାଗ, ବୟସ 32 ବର୍ଷ, ବାପା ଓ ପୁଅ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସିନାପାଲି ବ୍ଲକ ସଦର ପଞ୍ଚାୟତ କାପସି ଗ୍ରାମ ପଦରଭଟ୍ଟା ଆମ୍ବଗଛଠାରେ ମନୋଜ ମେହେର ଓ ଧନେଶ୍ୱର ମେହେର ବାଘ ନଖ ଧରି ଗ୍ରାହକଙ୍କୁ ଜଗି ରହିଥିବା କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗ ଅଧିକାରୀ ବିମଲ ପ୍ରକାଶ ଟୋକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରି ଗିରଫ କରିବା ସହିତ ତାଙ୍କଠାରୁ ବାଘ ନଖ ଜବତ କରିଥିଲେ। ଉକ୍ତ ଅଭିଯୁକ୍ତମାନଙ୍କୁ ବନ ବିଭାଗକୁ ଆଣି କାହା କାହା ସହିତ ଲିଙ୍କ ରହିଛି ବୋଲି ପଚରାଉଚରା କରିବାରୁ ଅଭିଯୁକ୍ତମାନେ କିଛି କହିନଥିଲେ। ହେଲେ ମନୋଜ ମେହେରଙ୍କ ମୋବାଇଲ ଖୋଲି ଚେକ୍ କରିଥିବା ବେଳେ ମୋବାଇଲରୁ ହାତୀ ଦାନ୍ତ ଫଟୋ ଥିବା ଜଣାପଡ଼ିଥିଲା। ପରେ ଅଭିଯୁକ୍ତ ମନୋଜଙ୍କୁ ସବୁ କଥା ପଚାରିବାରୁ ବନ ବିଭାଗ ଅଧିକାରୀ ବିମଲ ପ୍ରସାଦ ଟୋକଙ୍କୁ ସବୁ ସତ୍ୟାସତ୍ୟ କହିଥିଲେ। ମନୋଜଙ୍କ କହିବା ଅନୁଯାୟୀ ଏହି ଘଟଣାରେ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ଚେର ଲମ୍ବିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିଥିଲା। ଉକ୍ତ ସୂଚନାକୁ ନେଇ ବନ ଅଧିକାରୀ ସିନାପାଲି ରେଞ୍ଜର ଶ୍ରୀ ଟୋକୋ ଖଡ଼ିଆଳ ଡିଏଫ୍ଓ ବିବେକ କୁମାରଙ୍କୁ ଜଣାଇଥିବା ବେଳେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଶିବପ୍ରସାଦ ରଥ ଓ ଫରେଷ୍ଟର ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ସିନାପାଲି ବନ ବିଭାଗ ସହିତ ଏକ ଟିମ୍ ଗଠନ କରି ଏମ୍ ରାମପୁର ବନ ବିଭାଗ ସାହାଯ୍ୟରେ ଟୁରୁଚି ଗ୍ରାମରେ ଚଢ଼ାଉ କରି ସେଠାରେ ଦୁଇ ଜଣ ଅଭିଯୁକ୍ତ ନୂଆଖାଉ ବାଗ ଓ ଚିତ୍ରସେନ ବାଗକୁ ଗିରଫ କରି ତାଙ୍କଠାରୁ ଦୁଇ ଖଣ୍ଡ ହାତୀଦାନ୍ତ ସହିତ 41 ଗୋଟି ବାଘ ନଖ ଜବତ କରାଯାଇଥିଲା। ଉକ୍ତ ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା କରାଯାଉଛି। ସୂଚନାଯୋଗ୍ୟ ଯେ ଏହି ଚୋରା କାରବାର ଦୀର୍ଘ ଦିନରୁ ଚାଲି ଆସୁଥିବା ବେଳେ ସିନାପାଲି ବନ ବିଭାଗ ଏହା ଉପରେ ନଜର ପକାଇ ରହିଥିଲା। ଏହି ଦୁଇ ଖଣ୍ଡ ହାତୀଦାନ୍ତର ଓଜନ 4 କେଜି 200 ଗ୍ରାମ ବୋଲି ଜଣାପଡ଼ିଛି। ଏହି ହାତୀଦାନ୍ତ କାରବାରରେ ଲିଙ୍କ ଓଡ଼ିଶା ସମେତ ଛତିଶଗଡ଼ ଲମ୍ବିଥିବା ଡିଏଫ୍ଓ ବିବେକ କୁମାର ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।